ଦେଖନ୍ତୁ, ବାଇଗଣରେ ଅଲରେଡ଼ି ଲୁଣ ହଳଦୀ ଗୋଳେଇ ଦେଇଛି। ଯେହେତୁ ଆମେ ଦହି ବାଇଗଣ ବନାଉଛୁ, ଲୁଣ ହଳଦୀ ଗୋଳେଇ ଦେଇଛି। ଏବେ ତେଲ ପୁରା ତାତୁଛି, ସେଥିରେ ଆମେ ତାକୁ ଅଲରେଡ଼ି ଛାଣିଦେବା। ବାଇଗଣକୁ ଦେଇକି ଛାଡ଼ିଦେବା ବାଇଗଣ। ସବୁ ବାଇଗଣ ଦେଇଦେଲି, ଆଉ କମ୍ ବାଇଗଣ ଅଛି। ଦେଖନ୍ତୁ, ଏବେ ପୁରା ଫ୍ରାଏ କରିବାକୁ, ପୁରା ବ୍ରାଉନ୍ ହେବା ଯାକେ ଫ୍ରାଏ କରିବା। ତ ବାଇଗଣ ପୁରା ରେଡ଼୍ ରେଡ଼୍ ହେଇଗଲାଣି। ଆମେ ତାକୁ ଏବେ ଗୋଟେ ଏମିତି କାଢ଼ିଦେବା। ଦହିରେ ଆମେ ସେ ପଞ୍ଚଫୁଟଣ ଆଉ ଧନିଆ ପତ୍ର, ଶୁଖିଲା ଲଙ୍କା ଟିକେ ଦେଇକି ପଘଣା ଦେବା, ସେଟା ଆଉ ଟିକେ ଟେଷ୍ଟ ଲାଗେ। ଦେଖନ୍ତୁ, ପଞ୍ଚଫୁଟଣ ଦେଇଦେଲି, ଶୁଖିଲା ଲଙ୍କା ଗୋଟେ ଦେଇଦେଲି। ଏବେ ମୁଁ ଭୃସଙ୍ଗ ପତ୍ର ଦେଇଦେବି। ଏବେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲେ ଆମେ ଦହିରେ ଦେବା। ପୁରା ଓମଫେଡ଼ର ଫ୍ରେଶ୍ ଦହିଟା ମୁଁ ନେଇଛି। ଆଜିର ଦହିଟା ଆଣିଛି, ସେଇଥିରେ ବନେଇବି। ମୁଁ ଖୋଲୁଛି, ଦେଖନ୍ତୁ। ଦେଖନ୍ତୁ, ଦହି ବାଇଗଣରେ ଅଲରେଡ଼ି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛି, ଆଉ କିଛି ବିଟ ଲୁଣ ବି ପକାଇଦେଲି, ଆଉ ଚିନି ଟିକେ ଦେଇ ଦେଇକି ତାକୁ ଅଲରେଡ଼ି ଭେଦିବାକୁ ମୁଁ ଛାଡ଼ି ଦେଇଛି। ଅଲରେଡ଼ି ଭେଦି ଯାଇଥିବ। ତା ଭିତରେ ଆମେ ଯେଉଁଟା ପରଜନା କରିକି ରଖିଥିଲେ, ପଞ୍ଚଫୁଟଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ତାକୁ ଆ ଭିତରେ ଥଣ୍ଡା ହେଇଯାଇଥିବ, ତା ଭିତରେ ଆମେ ଛାଡ଼ିଦେବା। ଥରେ ବନାନ୍ତୁ ନା, ଦେଖିବେ ମୋର ରେସିପି ଆପଣଙ୍କୁ କେମିତି ଲାଗିଲା। ବହୁତ ୟମି ଆଣ୍ଡ ଟେଷ୍ଟି ଲାଗିବ ପୁରା। ଏବେ ସେ ପରଜନାଟା ଦେଇଦେଇଛି, ଅଲରେଡ଼ି ତା ସହିତ ଢାଙ୍କି ଦେଉଛି। ଆପଣ ଥରେ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣଙ୍କୁ ଦହି ବାଇଗଣ ରେସିପିଟି କେମିତି ଲାଗିଲା। Hello, thank you guys, bye bye all of you, take care. ମୋର ରେସିପି କେମିତି ଲାଗିଲା ମୋତେ କହିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। Bye bye.